ମୁଁ ଏଇନା ଆସିଲି ବିବେକାନନ୍ଦ ଜନ୍ମଦିବସ। ମୁଁ ହେଉଛି ରାମକୃଷ୍ଣ ମିଶନ ଛାତ୍ର। ଭୁବନେଶ୍ୱରରେ ସେତେବେଳେ ତିନୋଟି UP school ଥିଲା, Old Town, Ramakrishna Mission, Sundarpada. Capital UP school ନଥିଲା। ସେଇ ସ୍କୁଲର ଷ୍ଟୁଡେଣ୍ଟ ମୁଁ। ବିବେକାନନ୍ଦ ରାମ ପରମହଂସଙ୍କ ବିଷୟରେ ପଢ଼ି ପଢ଼ି ତାଙ୍କ ସେବା, ତାଙ୍କ ଆଦର୍ଶ, ତାଙ୍କ ନୀତି, ବିବେକାନନ୍ଦଙ୍କ ନୀତି, ତାଙ୍କ ଆଦର୍ଶ, ତାଙ୍କ ନିଷ୍ଠା, ଦେଶଭକ୍ତ, ଏ ଶରୀରରେ ସେଇ ଭାବନା ନେଇକି ଆମେ ଚାଲିଛୁ। ଏଇନା ଆମେ ରାମକୃଷ୍ଣ ମିଶନର ଗୋଟେ ବିରାଟ ସେମିନାର ଥିଲା, ମୋତେ ଗେଷ୍ଟ କରି ଡାକିଥିଲେ। ମହାରାଜା ଥିଲେ ତାଙ୍କ ସାଥିରେ, ପ୍ରାୟ 400-500 ଭଳିଆ ଷ୍ଟୁଡେଣ୍ଟ ଥିଲେ, ୟୁଥ୍ ଥିଲେ। ଆଜି ୟୁଥ୍ ଦିବସ, ଭାରତବର୍ଷର ଗୋଟେ ଗର୍ବର ଦିବସ ହେଉଛି ୟୁଥ୍ ଦିବସ। ହେ ଯୁବ ସମାଜ, ଛାତ୍ରଛାତ୍ରୀ, ଦେଶକୁ ଭଲ ପାଅ। ଆମର ସମ୍ମାନ ହେଉଛି ତିରଙ୍ଗ ପତାକା, ଜାତୀୟ ପତାକା, ତାକୁ ଭଲ ପାଅ। ଏ ମାଟିକି ଭଲ ପାଅ। ଏ ମାଟିକି କିଏ ଆସି ଏ ଆଟାକ୍ କରିବ ଯେମିତି ବରଦାସ୍ତ ନ କର। ମାଟିର ସମ୍ମାନ ରଖିବ। ଏ ହେଉଛି ଆମର ଜନନୀ ମା। ତେଣୁ ଆଜି ଭଳିଆ ଦିନରେ ପ୍ରଥମେ ମାଟିକି ଭଲ ପାଅ, ଦ୍ୱିତୀୟରେ ଦେଶକୁ ଭଲ ପାଅ, ତୃତୀୟରେ ଦେଶର ଯେଉଁ ତିରଙ୍ଗ ପତାକା, ଜାତୀୟ ପତାକା ଭଲ ପାଅ। ଯେ ଜାତୀୟ ପତାକା ଉପରେ କେହି ଆଞ୍ଚ ନ ଆଣିପାରିବେ, ତାହେଲେ ଭଲ ହେବ।